ଅସାମାଜିକ ଯେଉଁ ଆମର ମାନ୍ୟବର ବିଧାୟକ, ଏବେକାର ଲୋକପ୍ରିୟ ବିଧାୟକ, ଖାଲି ଧର୍ମଶାଳା ନୁହେଁ, ଆପଣମାନେ ଦେଖୁଥିବେ ସାରା ଓଡ଼ିଶାରେ ଯେଉଁଭଳିଆ ଚର୍ଚ୍ଚିତ ଚେହେରା। ତେଣୁ ସେମାନେ ପୂର୍ବତନ ବିଧାୟକ ଏହାଦ୍ୱାରା ଅସହ୍ୟ ହୋଇଯାଇଛନ୍ତି। ତେଣୁ ଏହା ଏକ ଯୋଜନା କରିଛନ୍ତି ତାଙ୍କ କର୍ମୀମାନଙ୍କୁ ଆକ୍ରମଣ କରିବା। ଆପଣମାନେ ଶୁଣୁଥିଲେ ଯେ ଏକ ନାରୀ ଯାଉଥିଲେ, ତାଙ୍କୁ ମନ୍ଦ ଉଦ୍ଦେଶ୍ୟ ରଖି ଟଣା ଓଟରା ବି ମଧ୍ୟ କରୁଥିଲେ, ଯାହାର ପ୍ରତିବାଦ କରିଥିଲେ ଆମ ଗ୍ରାମବାସୀ। ତେଣୁ ସେଟା ଯାଇକି ଅଟକ ଗାଁ ସେମାନେ ପଶି ତାଙ୍କୁ ପ୍ରତିରୋଧ କରିଥିଲେ। ଆପଣ ଗଣ୍ଡଗୋଳ କେଉଁଠି କରିନାହାନ୍ତି, କିନ୍ତୁ ସେମାନେ ଗୋଟେ ମନ୍ଦ ଅସହଜ କର୍ମୀଙ୍କ ଦ୍ୱାରା ଆମର କର୍ମୀ ସୁନୀଲ ପଣ୍ଡାଙ୍କୁ ଆକ୍ରମଣ କରିଛନ୍ତି, ହତ୍ୟା ଉଦ୍ୟମ ମଧ୍ୟ କରିଛନ୍ତି। ତେଣୁ ସେ ଶାନ୍ତ ଧର୍ମଶାଳାକୁ ଅଶାନ୍ତ କରିବା ପାଇଁ ଲାଗି ପଡ଼ିଛନ୍ତି ପୂର୍ବତନ ବିଧାୟକ।
ଏ କାରଣ କ'ଣ, କାହିଁକି ଗଣ୍ଡଗୋଳ ହେଲା? ପ୍ରଥମରୁ ଟିକେ କହିବେ କି କାହିଁକି ଗଣ୍ଡଗୋଳ ହେଲା?
ଗଣ୍ଡଗୋଳ ହେବାର ମୁଖ୍ୟ କାରଣ ହେଲା, ସିଏ ଆମ ଉଦ୍ଦେଶ୍ୟ ରଖିଥିଲେ ଆମ ଯେଉଁମାନେ ବିଧାୟକଙ୍କ ପାଖ ଲୋକ ତାଙ୍କୁ ଆକ୍ରମଣ କରିବା, ଡରେଇ ରଖିବା, ଏ ଶାନ୍ତ ଧର୍ମଶାଳାକୁ ଅଶାନ୍ତ କରିବା। ତେଣୁ ସେ ଏ ଉଦ୍ୟମ କରିଥିଲେ। ଆଉ।